କରୋନା ପାଇଁ କଟକଣା କଡ଼ାକଡ଼ି। ରାଜ୍ୟର ସୀମାରେ କଟକଣାକୁ ଜୋରଦାର କରାଯାଇଥିବା ବେଳେ ଏବେ ଜଳପଥରେ ବି ରୋକ ଲାଗିଛି। ତ୍ରିସ୍ତରୀୟ ସୁରକ୍ଷା ବଳରେ ଏବେ ଉପକୂଳବର୍ତ୍ତୀ ସମୁଦ୍ର ତଟ ରହିଛି ଏବଂ ପାଟ୍ରୋଲିଂକୁ ଜୋରଦାର ମଧ୍ୟ କରାଯାଇଛି। ଏହାରି ଭିତରେ ସରକାରଙ୍କ ଘୋଷଣା ପରେ ତତ୍ପର ହୋଇଛି ପାରାଦୀପ ମେରାଇନ୍ ପୋଲିସ। କଇଁଚ କଟକଣା ଯୋଗୁଁ ମାଛଧରା ବନ୍ଦ ଥିବାରୁ ଅନୁପ୍ରବେଶ ମଧ୍ୟ ଏତେ ସହଜ ହେବ ନାହିଁ ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ। ତଥାପି ସମୁଦ୍ରରେ ଇଣ୍ଡିଆନ୍ ନେଭି, କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ଜଗି ରହିଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ କିଛି ଏଇଭଳି ଭାବରେ ସାମ୍ନାକୁ ଆସିଛି। ପୂର୍ବରୁ ପ୍ରବେଶ କରୁଥିବା ପଶ୍ଚିମବଙ୍ଗରୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଥିଲା। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଉଥିଲା, ନଚେତ ସଙ୍ଗରୋଧରେ ରହିବା ପାଇଁ କୁହାଯାଉଥିଲା। କିନ୍ତୁ ଜଳପଥରେ ବି ଏବେ ରୋକ ଲାଗିଛି। ବନ୍ଦର ନଗରୀ ପାରାଦୀପରେ 15ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କାରଖାନା ରହିଛି, ଯେଉଁଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଶ୍ରମିକ ଆସି କାମ କରିଥାନ୍ତି ଏବଂ ସବୁବେଳେ ଯିବା ଆସିବା ଲାଗି ରହିଥାଏ। ସବୁଠାରୁ ଅଧିକ ପଶ୍ଚିମବଙ୍ଗର ଲିଙ୍କ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ରହିଥାନ୍ତି। ଯେଉଁମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର, ସେମାନେ ଅନବରତ ଜଳପଥ ଦେଇ ଯିବା ଆସିବା କରିଥାନ୍ତି ଏବଂ କେମିତି ଆ ଉପରେ ରୋକ ଲଗାଯାଇପାରିବ ସେ ନେଇ ତତ୍ପର ହୋଇଛନ୍ତି ବର୍ତ୍ତମାନ ସମୟରେ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା, ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ସ୍ଥଳପଥରେ କଟକଣା ଜୋରଦାର ରହିଥିଲା, କଡ଼ାକଡ଼ି ରହିଥିଲା, ଏବେ ଜଳପଥରେ ମଧ୍ୟ ରୋକ ଲଗାଯାଉଛି। ଆପଣ କଣ ଦେଖୁଛନ୍ତି ସେଠାରେ ପୁରା ଚିତ୍ର?
ହଁ ସ୍ୱସ୍ତିକା, ଗତକାଲି ଯେମିତି କୋଷ୍ଟାଲ ଏଡିଜି ଯାହା ସୂଚନା ଦେଇଥିଲେ ଗଣମାଧ୍ୟମକୁ ଯେ ଜଳପଥକୁ କିଭଳି ସିଲ୍ କରାଯିବ, ଯୋଉଥିରେ କି ପଶ୍ଚିମବଙ୍ଗ ହଉ, ଆନ୍ଧ୍ର ହଉ, ଅନ୍ୟ ରାଜ୍ୟର ଯୋଉ ଲୋକମାନେ ଅଛନ୍ତି ସେମାନେ କିଭଳି ଜଳପଥ ଦେଇ ଓଡ଼ିଶା ସୀମାରେ ନ ପଶିପାରେ, ତାକୁ ନେଇ ଗୋଟେ ବଡ଼ ଧରଣର ଚିନ୍ତା ଦେଖାଯାଇଥିଲା ଏବଂ କାଲି ମଧ୍ୟ ଗଣମାଧ୍ୟମ ସୂଚନା ଦିଆଯାଇଥିଲା। ତେଣୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଥିପାଇଁ ତତ୍ପର ଅଛନ୍ତି। ଏବଂ ଯାହା କୁହାଯିବ, ଆମ ପାରାଦୀପ ଅଞ୍ଚଳ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଯେହେତୁ ଏଠି ବିଭିନ୍ନ ଶିଳ୍ପ କାରଖାନା ଅଛି ଏବଂ ବିଭିନ୍ନ ରାଜ୍ୟ ଲୋକ ଏଠି ବସବାସ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଯୋଉମାନେ କି ଅଧିକା ନିର୍ଭର କରନ୍ତି ଜଳପଥ ଦେଇକି, ଯାହାକୁ ପଶ୍ଚିମବଙ୍ଗ ହଉ ଆଉ ଆନ୍ଧ୍ର ହଉ, ଏଭଳି ଲୋକମାନେ ଯିବା ଆସିବା କରନ୍ତି। ତା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଯୋଉ ଯାହା ମାନେ ପଦକ୍ଷେପ ନେଇଛି ତାକୁ ସ୍ୱାଗତ କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଫିସିଂ ବର୍ତ୍ତମାନ ବନ୍ଦ ଅଛି, ତେଣୁ ତାକୁ ପୁରା କେମିତି କଟକଣାକୁ ପୁରା କେମିତି ପାଳନ କରାଯିବ ସେ ନେଇ ମେରାଇନ୍ ପୋଲିସ ସଜାଗ ଅଛି। ଏବଂ ଯାହାକି ଆଗରୁ ଆପଣ ଦେଖୁଥିବେ ଜଳପଥ ଯେଭଳି ଡଙ୍ଗା ହଉ କିମ୍ବା ବୋଟ ହଉ ମାଛ ଧରନ୍ତି ଯୋଉ ପରିମାଣ, କିନ୍ତୁ ଏବେ ସେ ପରିମାଣଟା କମିଯାଇଛି। କିନ୍ତୁ ଯାହାକି ବର୍ତ୍ତମାନ ଯଦି ସେଇଭଳି।
ନିହାତି ଭାବରେ ରଶ୍ମିରଞ୍ଜନ, କୁହାଯାଇପାରେ ଯେତେବେଳେ ସ୍ଥଳପଥରେ କଟକଣାକୁ କଡ଼ାକଡ଼ି କରାଯାଉଛି ଏବଂ ପଶ୍ଚିମବଙ୍ଗ ହୁଅନ୍ତୁ କିମ୍ବା ଅନ୍ୟ ରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଉପରେ କଟକଣା ଜାରି କରାଯାଉଛି, ଠିକ୍ ସେତିକି ବେଳେ ଜଳପଥରେ ମଧ୍ୟ ରୋକ ଲଗାଯାଉଛି ଏବଂ କେମିତି ଅନ୍ୟ ରାଜ୍ୟରୁ ଲୋକେ ସହଜରେ ଓଡ଼ିଶାକୁ ନ ଆସିପାରିବେ ଜଳପଥରେ ବିଶେଷ ଭାବେ ସେଥିପ୍ରତି ବି ଧ୍ୟାନ ଦିଆଯାଉଛି। ଧନ୍ୟବାଦ।